ଆଗାମୀ ଯାତ୍ରା ବର୍ଷ 2023-24 ନୂଆ ପ୍ରଯୋଜନା, ନୂଆ ପରିଚାଳନାରେ, ନୂଆ ରଙ୍ଗ ଢଙ୍ଗରେ ଆସୁଅଛି ଓଁ ଶ୍ରୀ ବାଘା ଯତୀନ ଲୋକନାଟ୍ୟ। ରାନୀ ପଣ୍ଡାଙ୍କ ବଦାନ୍ୟତା, ଶହୀଦଙ୍କ ପରିବାରକୁ ଦେଲେ 50,000 ଟଙ୍କାର ସହାୟତା। ଆଗାମୀ ଯାତ୍ରା ବର୍ଷରେ ଯାତ୍ରା ରାଜନନ୍ଦିନୀରେ ବରିଷ୍ଠ ଅଭିନେତା ବାସୁ ମହାନ୍ତି ଏବଂ ଚକୋଲେଟ ହିରୋ ତପନ ମଲ୍ଲିକ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି 2023 ମସିହା ଏପ୍ରିଲ ମାସ 27 ତାରିଖ, ପବିତ୍ର ଗୁରୁବାର। ମା ମହାଲକ୍ଷ୍ମୀଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ତଥ୍ୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମର କାର୍ଯ୍ୟକ୍ରମକୁ ଫେସବୁକରେ ଦେଖୁଥାନ୍ତି, ତାହେଲେ ଆମ ପେଜକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଫଲୋ କରନ୍ତୁ। ଏବେ ଆସନ୍ତୁ ଯିବା ନାଟକୀୟ କାର୍ଯ୍ୟକ୍ରମକୁ। ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନର କେଉଁ ନାଟକ?
ଆପଣଙ୍କ ପିଲାମାନଙ୍କର ଉତ୍ତମ ଭବିଷ୍ୟତ ପାଇଁ ଗୁରୁକୁଳ ବିଦ୍ୟା ମନ୍ଦିରରେ ନାମ ଲେଖା ଚାଲୁଅଛି। ଆଜି ହିଁ ଆପଣ ଗୁରୁକୁଳ ବିଦ୍ୟା ମନ୍ଦିରରେ ଆପଣଙ୍କ ପିଲାମାନଙ୍କର ଉତ୍ତମ ଭବିଷ୍ୟତ ପାଇଁ ନାମ ଲେଖନ୍ତୁ। ସୁନ୍ଦର ଫ୍ୟାସିଲିଟି ସହିତ ସୁନ୍ଦର ସୁବିଧା କେବଳ ଗୁରୁକୁଳ ବିଦ୍ୟା ମନ୍ଦିରରେ। ଆଜି ହିଁ ଯୋଗାଯୋଗ କରନ୍ତୁ। Mobile number 6371624594, 9437973452, 9337698760।
Konark ଗଣନାଟ୍ୟ, ତୃତୀୟ ଅଭିନୟ ରଜନୀ, ଷଣ୍ଢପଲ୍ଲୀ, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା। ଆଜିର ନାଟକ କନିଆ କାନ୍ଦୁଛି କୋଣାର୍କରେ। ରଚନା କୃଷ୍ଣଚନ୍ଦ୍ର ପାତ୍ର, ନିର୍ଦ୍ଦେଶନା ବିନୋଦ ରାଉତ, ସଙ୍ଗୀତ ବିକାଶ ଶୁକ୍ଳା। ରାଜଧାନୀ ଅପେରା, ଚତୁର୍ଥ ଅଭିନୟ ରଜନୀ, ଘଣ୍ଟିଖାଲ, ଆଠଗଡ଼, କଟକ। ଆଜିର ନାଟକ ଚନ୍ଦ୍ରବଦନୀର ଚଉଠି ରାତି। ରଚନା ସୁକାନ୍ତ ମଲ୍ଲିକ, ନିର୍ଦ୍ଦେଶନା ହର ବାରିକ, ସଙ୍ଗୀତ ପପୁ ପମ୍ପମ। କଳିଙ୍ଗ ଗଣନାଟ୍ୟ, ପ୍ରଥମ ଅଭିନୟ ରଜନୀ, କୁଠାର, ଧାମନଗର, ଭଦ୍ରକ। ଆଜିର ନାଟକ ମନ ବୁଝୁନି କି ଲୁହ ସରୁନି। ରଚନା ଜୀବନ ଜେନା, ନିର୍ଦ୍ଦେଶନା ଶାନ୍ତନୁ ଓଝା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ରଙ୍ଗମହଲ, ପ୍ରଥମ ଅଭିନୟ ରଜନୀ, ଜଗନ୍ନାଥ ପ୍ରସାଦ, ଗଞ୍ଜାମ। ଆଜିର ନାଟକ ଚାଲିବା ଆଗରୁ ବାଟ ସରିଲା। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଶିବାନୀ ଗଣନାଟ୍ୟ, ଦ୍ୱିତୀୟ ଅଭିନୟ ରଜନୀ, ବାଗଲପୁର, ଅଡ଼ଶପୁର, କଟକ। ଆଜିର ନାଟକ ସଜନୀ ତୋ ବାଟ ରହିଛି ଚାହିଁ। ରଚନା ଓ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ଚକୋଲେଟ ରଙ୍ଗମଞ୍ଚ, ଦ୍ୱିତୀୟ ଅଭିନୟ ରଜନୀ, ନାଟରା, ସିଂହପୁର, ଯାଜପୁର। ଆଜିର ନାଟକ ଦେରେ ଧରାମ ଦୁଃଖ ପାଶୁରା। ରଚନା ରାଜେନ୍ଦ୍ର ରାଉଳ, ନିର୍ଦ୍ଦେଶନା ମହେଶ ହାଜରା, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ତୁଳସୀ ଗଣନାଟ୍ୟ, ପ୍ରଥମ ଅଭିନୟ ରଜନୀ, ତୁଣ୍ଡରା, ଇଞ୍ଚୁଡ଼ି, ବାଲେଶ୍ୱର। ଆଜିର ନାଟକ ସୁନ୍ଦରୀଙ୍କ ହସ ଦେଖିବ ଆସ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ଧଉଳି ଗଣନାଟ୍ୟ, ପ୍ରଥମ ଅଭିନୟ ରଜନୀ, କପିଳେଶ୍ୱର ଛକ, ବିରଜା କ୍ଷେତ୍ର, ଯାଜପୁର। ଆଜିର ନାଟକ କହ୍ନେଇ ରଜାମ ବାଇଦ ବଜା। ରଚନା ଡକ୍ଟର ନିହାର ମହାନ୍ତି, ନିର୍ଦ୍ଦେଶନା ସୁଶାନ୍ତ ଦାସ, ସଙ୍ଗୀତ ମିହିର ମହାନ୍ତି। ମା ଦୁର୍ଗାଶ୍ରୀ ଗଣନାଟ୍ୟ, ପ୍ରଥମ ଅଭିନୟ ରଜନୀ, ବୁରିକିନା, ଜଗତସିଂହପୁର। ଆଜିର ନାଟକ ସଜନୀ ଆଖିରେ ଦିଟୋପା ଲୁହ। ରଚନା ଜୀବନ ଜେନା, ନିର୍ଦ୍ଦେଶନା ହରି ସାମନ୍ତ। ଯାତ୍ରା ସ୍ୱର୍ଣ୍ଣମହଲ, ତୃତୀୟ ଅଭିନୟ ରଜନୀ, ସରଦେଇପୁର, ଉତ୍ତରା, ଭୁବନେଶ୍ୱର। ଆଜିର ନାଟକ ଆଲ୍ଲା ରସେ ଗେହ୍ଲା ପୁଅ। ରଚନା ଗଣେଶ ରାଉତ, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ, ତୃତୀୟ ଅଭିନୟ ରଜନୀ, ବୋଲୁରିଆ, ଗୋଗୁଆ, କେନ୍ଦ୍ରାପଡ଼ା। ଆଜିର ନାଟକ ରାତି ସରୁନି କି ଲୁହ ସରୁନି। ଯାତ୍ରା ସ୍ୱପ୍ନମହଲ, ଦ୍ୱିତୀୟ ଅଭିନୟ ରଜନୀ, ଶିଶୁପାଳଗଡ଼, ଭୁବନେଶ୍ୱର। ଆଜିର ନାଟକ ସ୍ନେହ କାଙ୍ଗାଳ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଏକନ ସାର୍। ଅପେରା ସୂର୍ଯ୍ୟ ମନ୍ଦିର, ପ୍ରଥମ ଅଭିନୟ ରଜନୀ, ଗୋବର୍ଦ୍ଧନପୁର, ରେମୁଣା, ବାଲେଶ୍ୱର। ଆଜିର ନାଟକ ଭୁଲିଯା ଯାହା ଭୁଲ ହୋଇଛି। ରଚନା ଇଞ୍ଜିନିୟର କିଶୋର ମହାପାତ୍ର, ନିର୍ଦ୍ଦେଶନା କ୍ରିଷ୍ଣା ସ୍ୱାଇଁ, ସଙ୍ଗୀତ ଅଭିଜିତ ମଜୁମଦାର। ପାର୍ବତୀ ଗଣନାଟ୍ୟ, ଚତୁର୍ଥ ଅଭିନୟ ରଜନୀ, କଳସପୁର, ଯାଜପୁର।
ଆଜିର ନାଟକ ବାପା ଯାଇଛନ୍ତି ପୁରୀ, ରଚନା ନବଘନ ରାଉଳ, ନିର୍ଦ୍ଦେଶନା ରାଜଗୁରୁ ବିଜୟ ଦାସ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ଇନ୍ଦ୍ରଭୁବନ ପ୍ରଥମ ଅଭିନୟ ରଜନୀ, ପାଟପୁର, ସାଲେପୁର, କଟକ। ଆଜିର ନାଟକ ଭାଇ ଭଉଣୀର ନୂଆ କାହାଣୀ, ରଚନା ସନ୍ତୋଷ ନାରାୟଣ, ନିର୍ଦ୍ଦେଶନା ଶାରଦା ରଣା, ସଙ୍ଗୀତ ବିକାଶ ଶୁକ୍ଳା। ମା ଶକ୍ତିମୟୀ ଲୋକନାଟ୍ୟ ଦ୍ୱିତୀୟ ଅଭିନୟ ରଜନୀ, ପଦାସାହି, ବାରଙ୍ଗ। ମା ଶକ୍ତିମୟୀ ଲୋକନାଟ୍ୟ ଦ୍ୱିତୀୟ ଅଭିନୟ ରଜନୀ, ଗଣିଆ, ଦଶପଲ୍ଲା, ନୟାଗଡ଼। ଆଜିର ନାଟକ ଝିଅଟି ସୀତା ପରି, ରଚନା ପ୍ରଭାତ ବିଶ୍ୱାଳ, ନିର୍ଦ୍ଦେଶନା ହରି ସାମନ୍ତ, ସଙ୍ଗୀତ ଲିପୁ ସାର୍। ଅପେରା ସାଇ ସମ୍ରାଟ ଦ୍ୱିତୀୟ ଅଭିନୟ ରଜନୀ, ପଦାସାହି, ବାରଙ୍ଗ, ନନ୍ଦନକାନନ, ଖୋର୍ଦ୍ଧା। ଆଜିର ନାଟକ ଆଖିକୁ ଅଜଣା ଲୁହ ଠିକଣା, ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ରାଜନନ୍ଦିନୀ ଦ୍ୱିତୀୟ ଅଭିନୟ ରଜନୀ, ରାଉତରାୟପୁର, ଭୁବନେଶ୍ୱର। ଆଜିର ନାଟକ ସ୍କୁଲ ମାଷ୍ଟର, ରଚନା ନବଘନ ରାଉଳ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ଶ୍ରୀ ବିଶ୍ୱ ଦରବାର ପ୍ରଥମ ଅଭିନୟ ରଜନୀ, ଡେରଙ୍ଗ, କଣିହା, ତାଳଚେର। ଆଜିର ନାଟକ କାହିଁକି ଆସିଛୁ ମନ କିସ ନେବା ପାଇଁ, ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବ। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ ଆଉ ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ରାନୀ ପଣ୍ଡାଙ୍କର ବଦାନ୍ୟତା। ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ କୁହାଯାଉଥିବା ରାନୀ ପଣ୍ଡା ଶହୀଦ ଦେବାଶିଷଙ୍କ ପରିବାରକୁ 50,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଅଛନ୍ତି। ଆମେ ଟିକେ କଥା ପରିବାର ତରଫରୁ ରାନୀ ପଣ୍ଡାଙ୍କର ଏହି ବଦାନ୍ୟତା ପାଇଁ ତାଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛୁ। ଆଗାମୀ ଯାତ୍ରା ବର୍ଷରେ ଯାତ୍ରା ରାଜନନ୍ଦିନୀରେ ଯୋଗ ଦେଉଛନ୍ତି ଯାତ୍ରା ଜଗତର ବରିଷ୍ଠ ଅଭିନେତା ଭୀଷ୍ମ ପିତାମହ ବାସୁ ମହାନ୍ତି ଏବଂ ଚକୋଲେଟ ହିରୋ ତପନ ମଲ୍ଲିକ। ଆଗାମୀ ଯାତ୍ରା ବର୍ଷରେ ନୂଆ ରୂପ, ନୂଆ ପ୍ରଯୋଜନା, ନୂଆ ପରିଚାଳନା, ନୂଆ ରଙ୍ଗ, ନୂଆ ଢଙ୍ଗରେ ଆତ୍ମପ୍ରକାଶ କରିବା ପାଇଁ ଯାଉଅଛି ଓଁ ଶ୍ରୀ ବାଘା ଯତୀନ ଲୋକନାଟ୍ୟ। ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ ଆପଣମାନଙ୍କ ଅଞ୍ଚଳରେ। ଖୁବ୍ ଶୀଘ୍ର ଅର୍ଥାତ୍ 2 ଦିନ ମଧ୍ୟରେ ଯାତ୍ରା ଓଁ ଶ୍ରୀ ବାଘା ଯତୀନ ଲୋକନାଟ୍ୟର ସମ୍ପୂର୍ଣ୍ଣ କଳାକାର ତାଲିକା ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରାଯିବ। ଏ ହେଲା ଆଜି ସକାଳର କିଛି ତାଜା ତଟକା ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ। ପୁଣି କିଛି ନୂଆ କଥା, ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମେ ଆମ କାର୍ଯ୍ୟକ୍ରମ ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ରହୁଛି, ନମସ୍ତେ, ଭଲରେ ରହିବା ସମସ୍ତେ, ଜୟ ଜଗନ୍ନାଥ।